ନମସ୍କାର, ଜୟ ଜଗନ୍ନାଥ। ସୁନିତା ଅନିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଆମିଷ ରେସିପି ବନେଇବା, ଦହି ଇଲିସି ଝାଲ ବନେଇବା। ଦହି ଇଲିସି ଝାଲ ବନେଇବା ପାଇଁ ମୁଁ 3 ପିସ୍ ଇଲିସି ମାଛ ନେଇଛି। ଏଥିରେ ଆମେ ମୁଣ୍ଡ ଲାଞ୍ଜ ପକାଇବା ନାହିଁ, କାହିଁକିନା ମୁଣ୍ଡ ଲାଞ୍ଜ ପକାଇଲେ ଦହି ଇଲିସିରେ ଭଲ ଲାଗେ ନା। ତ ସେଇ ହିସାବରେ ହିଁ ଆମେ ମଝି ପିସ୍ ନେବା। ତ ଏଇଠି ଦେଖନ୍ତୁ, ମୁଁ 3 ପିସ୍ ମଝି ମାଛକୁ ଟିକେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଏମିତି ହାଲକା ତେଲରେ ଭାଜି ନେଉଛି। କାହିଁକିନା ଦହି ଇଲିସି ଆମେ ଟିକେ ହାଲକା ମାଛକୁ ଟିକେ ଭାଜିକି ବନେଇଲେ ବହୁତ ବଢ଼ିଆ ଲାଗେ, ମାଛର କଞ୍ଚା ସ୍ମେଲଟା ରହେ ନା। କିଛି ଜଣ ପସନ୍ଦ କରନ୍ତି ଦହିରେ ମାଛକୁ କଞ୍ଚା ପକାଇବା ପାଇଁ, କିନ୍ତୁ ସେଇଟା ଭଲ ଲାଗେ ନା। ଏମିତି ଆପଣ ଟିକେ ହାଲକା ଟାଇପ୍ର ଭାଜିକି ବନେଇବେ, ବଢ଼ିଆ ଲାଗିବ। ଏବେ ଆମେ କଢ଼େଇକୁ ସଫା କରିଦେବା, ଆଉ କିଛି ତେଲ ଦେବା। ତେଲ ଦେଇ ସାରିଲା ପରେ କଳା ଜିରା ହାଫ୍ ଚାମଚ ପକାଇବା। ବଙ୍ଗାଳୀମାନଙ୍କ ଷ୍ଟାଇଲରେ ବନେଇବା ଆଉ ବହୁତ ବଢ଼ିଆ ହିଁ ଲାଗିବ, ଆପଣମାନେ ନିହାତି ଟ୍ରାଏ କରିବେ। ଏବେ ଆମର ତେଲ ଗରମ ହେଇସାରିଲାଣି, ମସଲା ଦେବା। ମସଲା ହିସାବରେ ମୁଁ ନେଇଛି ବଡ଼ ସାଇଜ୍ର ଗୋଟେ ରସୁଣ। ରସୁଣର କ୍ୱାଣ୍ଟିଟିଟା ଟିକେ ଆପଣ ଅଧିକ ହିଁ ରଖିବେ। ଦହି ଇଲିସିରେ ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ବହୁତ ଭଲ ତା'ର ଫ୍ଲେଭର୍ ଆସେ। ଗୋଟେ ବଡ଼ ସାଇଜ୍ର ରସୁଣ, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, ତ ଆକୁ ସବୁ ମୁଁ ପେଷ୍ଟ କରିନେଇଛି। ତ ତାକୁ ଏଇସବୁ ମସଲାକୁ ଦେବା। 1 ଇଞ୍ଚର ଅଦା। ଆପଣମାନେ ଯେତେ କମ୍ ମସଲାରେ ହିଁ ଦହି ଇଲିସି ବନେଇବେ ଆଉ ବହୁତ ବଢ଼ିଆ ହିଁ ଲାଗିବ। ତ ଏଇ ମସଲାକୁ ଆମେ 2ରୁ 3 ମିନିଟ୍ କଷିବା। ମସଲାକୁ ଆପଣ ଯେତେ ଟିକେ କଷିବେ, ତା'ର କଞ୍ଚା ସ୍ମେଲଟା ରହିବନି। କିଛି ଜଣ କୁହନ୍ତି ଆମେ ସୋରିଷ ମସଲା ବନେଇଲେ ଆମର ପିତା ହେଇଯାଏ, କିନ୍ତୁ ଆଜ୍ଞା ଆପଣ ଯଦି ରସୁଣର କ୍ୱାଣ୍ଟିଟିଟା ଅଧିକ ରଖିଥିବେ ଆଉ ଜିରା ସୋରିଷର ସେମ୍ କ୍ୱାଣ୍ଟିଟି ନେଇଥିବେ, ତ ଆପଣଙ୍କର ତରକାରୀ କେବେ ଖରାପ ହେବନି ଆଉ ଭଲ ରହିବ। ତ ସେଇ ହିସାବରେ ଆପଣ ଧ୍ୟାନ ଦେଇକି ହିଁ ବନେଇବେ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେଉଁଠୁ ମୁଁ ଟିକେ ଚୁଲିରେ ବନଉଛି, ତ ସେଇ ଟାଇପ୍ର ଟିକେ ଅସୁବିଧା ହେଉଛି। ତ ଏବେ ଆମର ଦେଖନ୍ତୁ, ମସଲା ଆମର ସିଝିଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ମାଛ ଭାଜିଲା ଟାଇମ୍ରେ ଲୁଣ ପକାଇଥିଲେ, ସେଇ ହିସାବରେ ହିଁ ଆମେ ମସଲାରେ ଲୁଣ ପକାଇବା। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, କାହିଁକିନା ମସଲା ବାଟିଲା ବେଳେ କଞ୍ଚା ମସଲା ଜିରା ଗୁଣ୍ଡ ନେଇଥିଲେ, ତ ସେଇ ହିସାବରେ ହିଁ ଆମେ ଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ରାଗ, ତ କାହିଁକିନା ରାଗଟି ଆପଣ କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ତ କମ୍ ବେଶୀ କରିହେବନି ନା, ତ ସେଇ ହିସାବରେ ଆପଣ ରାଗଟା କରିପାରିବେ। ତ ଏବେ ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ଏଥିରେ ଆପଣ ବେଶୀ ପାଣି ଦେବେନି, ପାଣି ଦେଲେ ତରକାରୀଟା ଖରାପ ଲାଗେ। ଏଇଟା ବହଳିଆ ଟାଇପ୍ର ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମସଲା କଷି ହେଲା ବେଳକୁ ଆମେ ଏବେ ପକାଇବା ଦହି। ତ ଦହି ଆମେ ପକାଇବା ହାଫ୍ କପ୍, ମୁଁ ମାପିନି, କିନ୍ତୁ ହାଫ୍ କପ୍ର ଦହି ପକାଇକି ମସଲା ହିସାବରେ ଆପଣ ଯେତିକି ମସଲା ନେବେ ସେତିକି କ୍ୱାଣ୍ଟିଟିର ଆପଣ ଦହି ନେବେ, ଅଧିକ ବେଶୀ କରିବେନି। ଆଉ ଦହି ଝାଲ ବନେଇଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଝାଲ ତ ଟିକେ କଞ୍ଚା ଲଙ୍କା ପଡ଼ିବ, ଦହିର ଫ୍ଲେଭରଟା ବହୁତ ସୁନ୍ଦର ହିଁ ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ମାଛ, ତାକୁ ପକାଇବା। ତ ମାଛକୁ ମସଲା ସହିତ ପକାଇକି
4ରୁ 5 ମିନିଟ୍ ଆମେ ନର୍ମାଲି ଟିକେ ଖେଳେଇଦେବା, କାହିଁକିନା ମାଛ ସହିତ ମସଲାଟା ଯେମିତି ମିଶିବ ଆଉ ଦହିର ଫ୍ଲେଭରଟା ଯେମିତି ଭଲ ଭାବରେ ଆସିବ। ତ ଆପଣମାନେ ଏଇ ଟାଇପ୍ର ହିଁ ବନେଇବେ, ଖାଇବାକୁ ବହୁତ ବଢ଼ିଆ ହିଁ ଲାଗିବ। ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଏବେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାର ଭିତରୁ ଆପଣ ଟିକେ ପେଟଟାକୁ ଚିରିକି ବି ହିଁ ପକାଇବେ, ଆର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସିବ। ଏବେ ଆମେ ଅଳ୍ପ କିଛି ହାଫ୍ କପ୍ ପାଣି ଦେବା, କାହିଁକିନା ଏଥିରେ ବେଶୀ ପାଣି ଦେବାନି, ଏଇଟା ବହଳିଆ ଟାଇପ୍ର ହିଁ ମାଛଟା ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସୋ ସେଇ ହିସାବରେ ଆମେ ଅଳ୍ପ କିଛି ପାଣି ଦେବା, ଯେମିତି ମସଲାଟା ସିଝିବା ପାଇଁ। ଏବେ ଆମେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପକାଇଦେବା ଗରମ ମସଲା। ତ ଗରମ ମସଲା ପକାଇକି 2ରୁ 3 ମିନିଟ୍ ଆମେ ଖେଳେଇଦେବା।
ଏବେ ଦେଖନ୍ତୁ, ତରକାରୀ ଆମର ହେଇ ଆସିଛି। ତ ତରକାରୀ ହେଇସାରିଲା ଭିତରେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇଦେବା। ତ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ। Thank you for watching. Jay Jagannath.